କ'ଣ ସବୁ ସେଠି ସମସ୍ୟା ରହିଗଲା ରାଜକୁମାର ସ୍ୱାଇଁ ମହାପାତ୍ର ମହୋଦୟ?
ଶ୍ରୀ ଗୁଣ୍ଡିଚା ଦିନ ଆମେ ବିଫୋର ଟାଇମ୍ରେ ପହଣ୍ଡି କରିଥିଲୁ। ଟାଇମ୍ ଯେତେବେଳେ ଥିଲା ତା ଅଧଘଣ୍ଟା ଟାଇମ୍ ପୂର୍ବରୁ ପହଣ୍ଡି କରିଥିଲୁ। ଆମେ ମନେ ମନେ ଭାବିଲୁ କି ଜଗନ୍ନାଥଙ୍କୁ ନେଇକି 3 ଘଣ୍ଟା ଭିତରେ ବସେଇଦେବୁ। ଯେତେବେଳେ ଜଗନ୍ନାଥ ଭାଇଲେ ସେତେବେଳେ ବର୍ଷା ବି ହେଉଥାଏ, କାଳିଆ ତାର ହଲି ହଲି ଆସୁଥାନ୍ତି। ଗୋଟେ ମୁଁ ଦେଖୁଥିଲି, ଏବେ କାଲିଠୁ ମୁଁ ଦେଖୁଛି ଗଣମାଧ୍ୟମରେ କି ଟାହିଆ ଉପରେ ଗୋଟେ ଆଲୋଚନା ଚାଲିଛି। ମୁଁ ଏଇଟାକୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା ତ ଆମେ ତ ଅଙ୍ଗଲାଗି ସେବା ଜଗନ୍ନାଥଙ୍କର ମୂଳରୁ ଶେଷ ଯାଏଁ ଆମେ ରହୁ। ତ ଆମ ପାଇଁକି ପ୍ରଥମ ଆମର କର୍ତ୍ତବ୍ୟ ହେଲା ଶ୍ରୀଅଙ୍ଗ ସୁରକ୍ଷା। ଶ୍ରୀଅଙ୍ଗ ସୁରକ୍ଷା ହେଲା ଆମ ପ୍ରଥମ କର୍ତ୍ତବ୍ୟ। ଶ୍ରୀଅଙ୍ଗ ସୁରକ୍ଷା ପାଇଁକି ଆମେ କିଛି ବି କରିପାରିବୁ। ଦିଅଙ୍କ ଦେହରେ ବହୁତ ଜିନିଷ ଲାଗି ହୁଏ, ସେନାପଟା ଲାଗି ହୁଏ, ଟାହିଆ ଲାଗି ହୁଏ, ଆମର ଆଗ ଡୋର ଲାଗେ, ପଛ ଛାଟଣୀ ଲାଗେ। କିନ୍ତୁ ଏଇଟା ଆପଣ ସମସ୍ତେ ଜାଣି ରଖନ୍ତୁ, ସିଚୁଏସନ୍ ଅନୁସାରେ କାମ ହୁଏ। ଯେତେବେଳେ ଟାହିଆ, ଆମେ ତ ଟାହିଆ ଆଗରେ ଲଗାଉ, ଯେତେବେଳେ ଶ୍ରୀଅଙ୍ଗ ପହଣ୍ଡିରେ ଆସୁ ଆମେ ଟାହିଆ ପାଖରେ ଥାଉ। ଏଥର ଆପଣ ବିଶ୍ୱାସ କରିବେନି, ଯେତେବେଳେ ଟାହିଆ ଆସିଲା ଯୋଡ଼େ ଲୋକ ଟାହିଆ ହିଁ ଲଗେଇ ପାରିବେ, ତା ଦେହରୁ ବେଶୀ ଲୋକ ଟାହିଆ ଧରିଲେ ଟାହିଆର
ମାନେ ଯୋଉଠି ସାତ ପାହାଚ ପାଖରେ, ମାନେ ଏକ୍ସକ୍ଲୁସିଭ ଭାବେ ପୁରା ବିସ୍ତୃତ ଭାବେ କୁହନ୍ତୁ କ'ଣ କ'ଣ ସବୁ ଘଟଣା ଘଟ।
ସାତ ପାହାଚ ଯେତେବେଳେ ଆମେ ପହଞ୍ଚିଲୁ, ଜଗନ୍ନାଥ ହେଲେ ଆମଠୁ ବହୁତ ଉଞ୍ଚା, ତଥାପି ତା ଲୀଳା ଏମିତି, ଆମେ ଯୋଡ଼େ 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 ଲୋକ ତାକୁ ଆମେ ହେଲା ଟାହିଆ ଦିଅଙ୍କ ଦେହରେ ଟାହିଆ ରୁଣ୍ଡା ଥାଏ, ତା ଭିତରେ ଆମେ ଟାହିଆଟା ପୁରଉ। କିନ୍ତୁ ଏଥର ଯେତେବେଳେ ଟାହିଆ ଆମ ପାଖକୁ ଆସିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ 2 ଜଣ ଲୋକ, ଆମେ ସେ ଟାହିଆ ଜଣେ ଟେକିକି ପୁରେଇ ଦଉ, 2 ଜଣ ଆଗରେ ଧରୁଛୁ, 7 ଜଣ ପଛରେ ଧରୁଛନ୍ତି, ଟାହିଆକୁ ଟେକି ପାରୁନୁ। କ'ଣ ଭଗବାନଙ୍କ ଇଏ ଥିଲା, ସେଇ ଟାହିଆ ସେଇ ସବୁ
କାରଣ ଯୋଉ ବସନ୍ତ ରଣା ଯୋଉ ଟାହିଆକୁ ପ୍ରତିବର୍ଷ ପ୍ରସ୍ତୁତ କରିଥାନ୍ତି, ସେଇ ଟାହିଆ ତ ପ୍ରସ୍ତୁତ କରିଥିବେ, କିନ୍ତୁ ଏତେ ଓଜନ କେମିତି ହେଇଗଲା?
ସେଇ ପ୍ରସ୍ତୁତ ଥାଏ। ଭଗବାନ ଜାଣନ୍ତି। ମୁଁ ଭାବୁଛି ବର୍ଷା ପାଣି ସୋଲ ପଡ଼ିଲା, ତା ଦେହରେ ତୁଳସୀ ଅଛି, ପାଣିର ବି ପ୍ରଭାବ, ତା ଦେହରେ ଜଗନ୍ନାଥଙ୍କ ଲୀଳା ଇଏ।
ହଁ,
ଟାହିଆକୁ ଆମେ 7 ଜଣ ହାତ କଣ ହେଇଗଲା ଟେକି ପାରିକି ଟାହିଆ, ଯୋଉଟା ଗୋଟେ 10-15 ମିନିଟର କାମ, ଆମକୁ 45 ମିନିଟ୍ ଲାଗିଗଲା ଟାହିଆ ରୁଣ୍ଡା ଭିତରେ ଆମେ ଟାହିଆ ପୁରେଇଲା ବେଳୁ। ସେଇଠୁ ଟାହିଆ ଏତେ ଓଜନ ଲାଗୁଥାଏ କି ଆମେମାନେ କେବେ ଆମେ ତାଙ୍କ ଆମ ଭିତରେ କଥା ହଉ, କ'ଣ ମହାପ୍ରଭୁ ଇଏ କ'ଣ କରୁଛନ୍ତି, ଟାହିଆ ଆମେ ଟେକି ପାରୁନୁ, କ'ଣ ଆମ କିଛି କାହିଁ ଏମିତି ଆମକୁ ଇଏ କରୁଛନ୍ତି। ଆମେ ମହାପ୍ରଭୁଙ୍କୁ ସମର୍ପିତ ହେଲୁ, ବହୁ କଷ୍ଟରେ ଆମେ ଟାହିଆକୁ ଦେଲୁ ଭିତରେ, ମାନେ ଏତେ ଓଜନ ହେଇଥାଏ ଟାହିଆ, ଆମେ ଭାବନ୍ତୁ 10 ଗୁଣ ଓଜନ ହେଇଯାଇଥାଏ। ଆମେ
ମାନେ ଇଏ କଣ ଗୋଟେ ମହାପ୍ରଭୁଙ୍କ ଲୀଳା ବୋଲି ଆମେ କହିବା ଯେ ଟାହିଆକୁ ମଧ୍ୟ ମହାପ୍ରଭୁ ଓଜନ କରିଦେଲେ? ଟାହିଆ ତ ଏତେ ଓଜନ ହବା କଥା ନୁହଁ। ବାଉଁଶ ପାତିରେ ଟାହିଆ ତିଆରି ହେଇଛି, ତା ଦେହରେ ସୋଲ ମଧ୍ୟ କଟା କଟା ସୋଲ, ତାହେଲେ ଏତେ ଓଜନ କାହିଁକି ହେଇଯିବ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ହେଲା ଲୀଳାମୟ, ଯିଏ ଗୋଟେ ଆଙ୍ଗୁଠିରେ ବ୍ରହ୍ମାଣ୍ଡକୁ ରଖୁଛନ୍ତି, ତାଙ୍କ ପାଇଁକି ସେ କେତେବେଳେ ତୁଳା ହେଇଯାଆନ୍ତି, କେତେବେଳେ ବିରାଟ କାୟ ପାହାଡ଼ ବି ହେଇଯିବେ। ଆମେ ପହଣ୍ଡିରେ ଦେଖିଛୁ ମହାପ୍ରଭୁ କେତେବେଳେ ଝୁଲି ଝୁଲି ଜଲ୍ଦି ଆସନ୍ତି, କେତେବେଳେ ଏଠି ରହିଯିବେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବି, ସେଇ ମହାପ୍ରଭୁ ସିଏ ଉଠିବେନି। ତାହେଲେ ଆମେ ମଣିଷ ତାଙ୍କୁ କିଏ ଉଠେଇବାକୁ? ସେ ସବୁ ତାଙ୍କ ଲୀଳା। ଆମେ ଚେଷ୍ଟା କରୁ ସମର୍ପିତ ଭାବରେ କାମ କରିବୁ କି ସିଏ ଯୋଉ ଜାଗା ନ ଚାହୁଁଛନ୍ତି ସିଏ ଆସିପାରିବେ। ଏ ଟାହିଆ ଉପରେ ମୁଁ ଆସୁଛି। ଟାହିଆ ଯେତେବେଳେ ଏତେ ଓଜନ ହେଇଗଲା, ଟାହିଆଟା ମନକୁ କ'ଣ ହେଲା, ଆମେ ଯେତେବେଳେ ଆନନ୍ଦ ବଜାର ପଶୁ, ଟାହିଆଟା ମନକୁ ଭାଙ୍ଗିଗଲା, ମାନେ ପଛୁ ଆନନ୍ଦ ବଜାର ଗୁମୁଟା ପାଖରେ ଟାହିଆଟା ମନକୁ ପଛୁଆ ପଡ଼ିଗଲା, ମାନେ ଓଜନ ସମ୍ଭାଳି ପାଇଲାନି।
ମାନେ ଆନନ୍ଦ ବଜାର, ଯୋଉଠି ଆନନ୍ଦ ବଜାର ଗୁମୁଟ, ହଁ,
ତାପରେ ନେଇକି ଆସିଲୁ, ଏତେ ବଡ଼ ଟାହିଆ ପୁରା ଡିସବାଲାନ୍ସ ହଉଛନ୍ତି। ଆମେ ହେଲେ ତ ଅଙ୍ଗକୁ ଦେଖିବୁ ନା। ଯେତେବେଳେ ଆମେ 22 ପାହାଚ ଗୁମୁଟକୁ ଆସିଲୁ, ଆମ ମହାପ୍ରଭୁ କ'ଣ କଲେ, ଗୋଟେ ଆଡ଼ୁ ସାଇଡ୍ ହେଇଗଲେ। ହୁଏ ପହଣ୍ଡିରେ ସେମିତି ହୁଏ, ପହଣ୍ଡିରେ
କୋଉଠି ନା କୋଉଠି ଗୋଟେ ଶ୍ରୀପୟର ମୁଦାରେ କିଛି ସମସ୍ୟା ରହିଥିଲା କି? ମାନେ ସେବକ ମାନେ ଆଲୋଚନା କରୁଛନ୍ତି
ଆଜ୍ଞା ଆଲୋଚନା ତ ବହୁତ ବହୁତ ଜଣ ସମସ୍ତେ କହିବେ, ଆଲୋଚନା ତ ବହୁତ ଜଣ ବହୁତ ଜିନିଷ କହିବେ।
ଶ୍ରୀପୟର ମୁଦା କୋଉଠି ନା କୋଉଠି ଭୁଲ ହେଇଯାଇଥିଲା ଏମିତି କିଛି,
ମୁଁ କହୁଛି ଆଜ୍ଞା, ମୁଁ କହୁଛି କାଲି ଆମେ ରଥ ଉପରେ ଯେତେବେଳେ ସବୁ ଜିନିଷ ଦେଖିଲୁ, ସବୁ ଦେଖିଲା ପରେ କିନ୍ତୁ କିଛି ହେଇନି, ପୁରା ଜଗନ୍ନାଥଙ୍କର ସବୁ କିଛି ଠିକ ଅଛି, କିଛି ହେଇନି। ଇଏ ତାଙ୍କ ଲୀଳାମୟ। ଯେତେବେଳେ ଗୁମୁଟ ଭିତରେ ଜଗନ୍ନାଥ ରହିଗଲେ, ସେତେବେଳେ ଆମେ ଟାହିଆ ବାଧ୍ୟ ହେଲୁ କାଢ଼ିବାକୁ, କାରଣ ଟାହିଆର କେତେ ଅଂଶ ବାହାରକୁ ଆସେ, ଏଇଟା ଦେହ ଦେହରେ ମାନେ ଖୋବି ହେଇଯାଏ। ଯେତେବେଳେ ଦିହ ତଳେ ପଡ଼ିଗଲେ, ସେ ଦିହକୁ ଯଦି ଆମେ ନ କାଢ଼ିଥାନ୍ତୁ ତାହେଲେ ପହଣ୍ଡି ହେବାକୁ ଅସୁବିଧା। ଆଉ ଜଗନ୍ନାଥଙ୍କ ଦେହରେ ଗିଲାପ ଥିଲା, ଗିଲାପ ଉପରେ ଟାହିଆ ଦେବ ଟିକେ କଷ୍ଟ ହୁଏ। ଗିଲାପ 3ଟା ଗିଲାପ ଆମେ ଆଣିଥିଲୁ ବର୍ଷା ସକାଶେ।
ମାନେ ଶ୍ରୀଅଙ୍ଗକୁ ସୁରକ୍ଷା ପାଇଁ।
ଶ୍ରୀଅଙ୍ଗ ସୁରକ୍ଷା ଆଗ ଆଗ, ଏଇଠି କିଛି ନାହିଁ।
ହଁ, କାରଣ ଶ୍ରୀଅଙ୍ଗ ମାନେ ଅନବସର ସମୟରେ ନୂଆ କିରି ସବୁକିଛି ବସ୍ତ୍ର ପରିଧାନ କରିଥାନ୍ତି, ସପ୍ତାବରଣ ନୂଆ କିରି କରାଯାଇଥାଏ।
ସବୁ କିଛି ନୂଆକିରି ହୁଏ, କିନ୍ତୁ ଶ୍ରୀଅଙ୍ଗ ସୁରକ୍ଷା ପାଇଁକି ଆମେ କିଛି ବି କରିପାରିବା। କିନ୍ତୁ ଆଗ ହେଲା ଆପଣମାନେ ମନେ ରଖିଥାନ୍ତୁ ଶ୍ରୀଅଙ୍ଗ ସୁରକ୍ଷା, ଶ୍ରୀଅଙ୍ଗ ସୁରକ୍ଷା ଆଗ। ଟାହିଆ ତ ସିଏ ତ ରଜାଙ୍କ ରଜା, ଟାହିଆ ଆସିବ, ମୁକୁଟ ଆସିବ, ସବୁ।
ନାଇଁ, ସାଧାରଣ ଭକ୍ତ ମନରେ ଗୋଟେ ପ୍ରଶ୍ନ, ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଝୁଲି ଝୁଲି ଆସିଥାନ୍ତି ବଡ଼ଦାଣ୍ଡକୁ ଏବଂ ଟାହିଆର ଅପୂର୍ବ ଶୋଭାକୁ ଦେଖି କେଉଁଠି ନା କେଉଁଠି ଭକ୍ତ ମନରେ ଗୋଟେ ଅଲଗା ଭାବନା ଆସିଥାଏ। ତେଣୁ ସେ ଭାବନା କ୍ଷୁଣ୍ଣ ହେଲା ବୋଲି ଭକ୍ତମାନେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଭକ୍ତମାନଙ୍କୁ କହିବାକୁ କହୁଛି ଆଜ୍ଞା, ସବୁ ତ ତାଙ୍କ ଲୀଳା, ତାଙ୍କ ବିନା ଅନୁମତି ତାଙ୍କର ଗୋଟେ ବସ୍ତ୍ରଟେ ବି କାଢ଼ି ପାରିବନି। ତାଙ୍କ ଲୀଳା ଥିଲା।
ପଇଲା
ଏତେ ବର୍ଷା ହଉଥିଲା ଯେତେବେଳେ 22 ପାହାଚରେ ପାଣି ଘରେ ଆସି ଗୁମୁଟରେ ଜମେ, ସେଇଠି ଭଗବାନ କ'ଣ କଲେ, ଗୋଟେ ସାଇଡ୍ କି ହେଇଗଲେ। ସବୁ ସେବାୟତ, ଆମେ ଦଇତା ଭାଇ, ଆମ ସବୁ ସେବାୟତ ଭାଇ ପ୍ରାଣ ପ୍ରାଣେ ଚେଷ୍ଟା କରନ୍ତି କେବେ ଶ୍ରୀଅଙ୍ଗ ଉପରେ କିଛି ଟିକେ କ୍ଷତି ନ ଆସେ। କିନ୍ତୁ କାଳିଆ, ମୁଁ କହିଲି ନା, କେତେବେଳେ ଯେ ତୁଳା, କେତେବେଳେ ପାହାଡ଼, କେତେବେଳେ ଏତେ ଓଜନ ହେଇଯିବେ, ତାଙ୍କ ଇଚ୍ଛା ନହେଲେ ଇଏ କରିବେ। ଏହା ବି ଥବ ଆଜ୍ଞା, କେଉଁ ଭକ୍ତକୁ ସେ ଅପେକ୍ଷା କରିଥିବେ, ଭକ୍ତକୁ ଆସିଲେ ରଥ ଉପରେ ତାଙ୍କ ଭକ୍ତ ଦେଖିବେ।
ଇଏ ତ ଭାବନାର କଥା, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସିଂହଦ୍ୱାର ଗୁମୁଟ ଭିତରକୁ ଆସିଗଲେ ମହାପ୍ରଭୁ ମାନେ ଆଉଜି ପଡ଼ିଲେ, ତାଙ୍କୁ ଆପଣମାନେ ଉଠେଇ ପାରିଲେ ନାହିଁ।
କିଛି ତ୍ରୁଟି ନାହିଁ, ଦିହ ଶ୍ରୀଅଙ୍ଗ ତ ସବୁ ଠିକ୍ ଅଛି। ତ୍ରୁଟି କେତେବେଳେ ରହିବ? ଯେତେବେଳେ କିଛି ଜିନିଷ ଅସୁବିଧା, ଯେମିତି ଆପଣ ଏଇନେ କହିଲେ ତଳୁ କିଛି ଜିନିଷକୁ ମହାପ୍ରଭୁଙ୍କ ବାହାରି ଯାଇଥିଲା କିଛି, ମହାପ୍ରଭୁ ଯେମିତି ସେମିତି ଅଛନ୍ତି, କିଛି ଶ୍ରୀଅଙ୍ଗରେ କିଛି ବି ହେଇନି। ଏଇଟା ହେଲା ଆଜ୍ଞା ତାଙ୍କ ଲୀଳା। ସେ କେତେବେଳେ ଚାହିଁଲେ ଯୋଉଠି ରହିବେ, ଯେତେବେଳେ ଚାହିଁଲେ ସେଇଠି ଆସିବେ। ଆମେମାନେ ଜାଣିବା ଦରକାର ନା ସେବାୟତ, ନା ପ୍ରଶାସନ, ନା ଗଭର୍ଣ୍ଣମେଣ୍ଟ, ଏଙ୍କର କିଏ ଟାଇମ୍ ନିର୍ଦ୍ଧାରିତ କରିପାରିବ? ଯେତେବେଳେ ସିଏ ତା ଟାଇମ୍ ଚାରିବ।
କେଉଁଠି ନା କେଉଁଠି ଗୋଟେ ଗର୍ବ ରହିଗଲା ଯେ 3 ଘଣ୍ଟା ଭିତରେ ଆମେ ପହଣ୍ଡି କରିଦେବୁ, କିଛି ଅସୁବିଧା ହବ ନାହିଁ, ସୁରୁଖୁରୁରେ ହେଇଯିବ। ଏଇ ଯେ ଶବ୍ଦ ଗୁଡ଼ିକ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲା। ମହାପ୍ରଭୁ କହିଲେ ଯେ ସ୍ୱୟଂ ମୁଁ ଯୋଉଠି ଯାତ୍ରା କରୁଛି, ସ୍ୱୟଂ ମୁଁ ଯୋଉଠି କି ଯିବି ରଥାରୂଢ଼ ହେବି, ଏମାନେ କିଏ କହିବା ପାଇଁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତାଙ୍କର ମହିମା ହେଲା ଅଲଗା। ଗର୍ବ, ଆମେ ତ ମଣିଷ, କେତେବେଳେ ମନରେ ଗର୍ବ ଭାବ ବି ଆସିଯାଉଛି। ଏହା ନାହିଁ କି ଆମ ମନରେ ଅହଙ୍କାର ନାହିଁ କି ଗର୍ବ ନାହିଁ, ଆସିଯାଉଛି। ସେଇ ସହିତ ମହାପ୍ରଭୁ ପ୍ରତି ଆମେ ସମର୍ପିତ ହେଉଛୁ। କିନ୍ତୁ ଆଜ୍ଞା ଆପଣ ପ୍ରଶାସନ ଭାବନ୍ତୁ, ସେବାୟତ ଭାଇ ଭାବନ୍ତୁ, ରାତି ଦିନ ପଡ଼ିକି ମନ୍ଦିରରେ ତାଙ୍କ ଆଡ଼ୁ ଯେତେ କରିବା କଥା ସବୁ ଚେଷ୍ଟା କରନ୍ତି, ଆଉ ସବୁ ପ୍ରଭୁଙ୍କ ହାତରେ। ପ୍ରଭୁଙ୍କ ଲୀଳା ତାକୁ କିଏ କିଛି କରିପାରିବେ? ତାଙ୍କୁ ହେଲା ସମର୍ପିତ ଭାବ ଦରକାର ହେଇପାରେ। ଆମ ମନରେ କି ମୋ ମନରେ କି କାହା ମନରେ କେତେବେଳେ ଗର୍ବ ଭାବ ବି ଆସିଯାଇପାରିଥାଏ। ଆମେ ଏତିକି ଆମେ ଭିତରେ ଭଗବାନଙ୍କୁ ଆଣି ବସେଇ ଦେବୁ, ଯୋଉଟା ଆମ ପୂର୍ବପୁରୁଷ ବି କହିଛନ୍ତି, କେତେବେଳେ ଟାଇମ୍ ନିର୍ଦ୍ଧାରିତ କରିବନି। ମହାପ୍ରଭୁଙ୍କୁ କହିବ ଆପଣ ସେବାରେ ଆମେ ଅଛୁ, ଆପଣ ଯାଇକି ରଥ ଉପରେ ହେଇଯାଆନ୍ତୁ। କେବେ ୟାର ସମୟ ନଥାଏ, କେବେ କିଏ ସମୟ ନିର୍ଦ୍ଧାରିତ କରିପାରିବେ? ଆଉ ଗୋଟେ ଦିନ ରହିଲେ ମହାପ୍ରଭୁ, ଭକ୍ତ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ ଦେଲେ, ତାଙ୍କ ଇଚ୍ଛା ଥିଲା କି ତାଙ୍କୁ ଲୋକ ଭକ୍ତ ଦର୍ଶନ ଦିଅନ୍ତୁ।
ଆପଣ କ'ଣ ମହାପ୍ରଭୁଙ୍କ ନିକଟରେ ସମର୍ପି ଗଲେ ଏବଂ ସମର୍ପଣ ମନୋଭାବ ଯେ ହେ ମହାପ୍ରଭୁ, ଯଦି କିଛି ଗର୍ବ ରହିଥିବ ମୋର, ତାକୁ କ୍ଷମା କର ଏବଂ ଆପଣଙ୍କ ଯାତ୍ରା ଆରମ୍ଭ କର, ଏମିତି କିଛି କହିଲେ?
ଆଜ୍ଞା ମୋ ତ ରୁମ ଏଇନେ ଟୁଙ୍କୁରି ଯାଉଛି। ପ୍ରତି 2-5 ମିନିଟରେ ଆମେ ହେଲା ମହାପ୍ରଭୁଙ୍କ ପାଖେ ସମର୍ପିତ ହଉଛୁ। ପ୍ରତି 2 ମିନିଟରେ ମହାପ୍ରଭୁ ଯଦି କିଛି ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ, ଆପଣ ରଥ ଉପରୁ ପଳେଇ ଆସନ୍ତୁ, ରଥରେ ବସୁ, ଲକ୍ଷ ଲକ୍ଷ ଲୋକ ଆପଣ ଅପେକ୍ଷା କରିଛନ୍ତି ଟିକେ ଦେଖିବାକୁ, ଆପଣ ଆସିକି ବସିଯାଆନ୍ତୁ ମହାପ୍ରଭୁ। ଖାଲି ଏତିକି କହିଲୁନୁ, ଆପଣଙ୍କ ଯାତ୍ରା ଆପଣ ଭଲ କରିକି ପୁଣି ରତ୍ନ ସିଂହାସନରେ ଆସିକି ଆପଣ ବସିଯାଆନ୍ତୁ, ସବୁ ଜିନିଷ ଯେମିତି ଭଲରେ ହେଇଯାଉ ମହାପ୍ରଭୁ।
ନିଶ୍ଚିତ ଇଏ ହେଉଛି ଭାବନା, ରାଜକୁମାର ସ୍ୱାଇଁ ମହାପାତ୍ରଙ୍କର ଭାବନା।